ଆଜି ଆନ୍ତର୍ଜାତୀୟ ଜ୍ୟୋତିଷ ଶାସ୍ତ୍ରର ମହାସମ୍ମିଳନୀ ଭୁବନେଶ୍ୱରସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସଠାରେ ଭୃଗୁ ଜ୍ୟୋତିଷ ତରଫରୁ ପାଳନ କରାଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ 200ରୁ ଉର୍ଦ୍ଧ୍ୱ ଜ୍ୟୋତିଷ ବିଭିନ୍ନ ଦେଶରେ, ଯେମିତିକି ନେପାଳ, ବାଂଲାଦେଶ, ଭୁଟାନ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଯୋଗଦାନ ଦେଇଥିଲେ।
ତ୍ରିଭୁବନବିଜୟୀ।
ସମସ୍ତଙ୍କୁ ଭୃଗୁ ଜ୍ୟୋତିଷର ଚେୟାରମ୍ୟାନ ଶ୍ରୀଧର ଆଚାର୍ଯ୍ୟ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏଥିସହ ସମସ୍ତ ଜ୍ୟୋତିଷମାନଙ୍କର ନାମର ଏକ ପତ୍ରିକା ପ୍ରଦାନ କରାଯାଇଥିଲା।
ସେ ଉତ୍ସବରେ ମୁଁ ଯେତେବେଳେ ଯାଇଥିଲି ଅତିଥିକି, ମୁଖ୍ୟ ବକ୍ତାକୁ ଶେଷରେ କହିବାକୁ ପଡ଼େ। ଅନ୍ୟ ସମସ୍ତେ ଯେତେବେଳେ ସମସ୍ତଙ୍କୁ ବିରକ୍ତ କରିସାରିଥିବେ, ଶେଷରେ ଲୋକଙ୍କର ଧୈର୍ଯ୍ୟ ନଥିବ, ଶେଷରେ ମୁଖ୍ୟ ବକ୍ତା କହିବ। ଧୈର୍ଯ୍ୟ ନଥିବ। କେବଳ ଯେହେତୁ ବିଧିରକ୍ଷା ଦୃଷ୍ଟି ମୋତେ ଆଦେଶ ହେଇଛି, ପଦେ ଦୁଇ ପଦ ଆପଣମାନଙ୍କୁ କହିବି। ମୋ କଥା ହୁଏତ କାହା କାହାକୁ ଟିକେ ବାଧିପାରେ, କିନ୍ତୁ ଗୋଟେ କଥା ଇଂଲିଶରେ ଅଛି, "Immediate gain, long term pain." ଆଉ
ଭୁବନେଶ୍ୱରରୁ ପ୍ରକାଶ ପୃଷ୍ଟିଙ୍କ ରିପୋର୍ଟ, ସିଏଫଆଇ ସମାଚାର।